ଖାଲି ପଇସା ଧଡ଼ା ଧଡ଼ା ଆସିବ।
ପଇସା ନା 4000 ଆସିବ।
ହଁ, ପ୍ରଥମେ 3000, ତାପରେ 7000 ଟଙ୍କା ଆସିବ ଆଗେ। କହିଲା ହଁ। ଆଉ ଏଠି ବସିକି ଖାଲି ବକ ବକ ହେଉଛି, ମୁଁ ମୋଟା ହେଉନି, ମୋତେ ଖାଇତେ ଦଉନ, ମୋଟା ହେଉନି, ଖାଇତେ ଦଉନ, ଦେଖ।
କାମ ନାହିଁ। ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ବାଟରେ ଦେଖାହେଲେ ଆମ କଣ୍ଟ୍ରାକ୍ଟର ଦେଖାହେଲେ। ଯାଉ ତାଙ୍କ ଭଗବାନ ତାଙ୍କ କଣ୍ଠରୁ ଦୟା କଲେ, ତାଙ୍କ ଗାଡ଼ିରେ ବସିକି ନେଇକି ଆଇଲେ।
ବହୁତ ବାଟ।
ଯାଉ, ବହୁତ ବାଟ ଅଙ୍ଗନବାଡ଼ିଟା।
ଏ କଥା ଆମେ ତାମିଲ ଜାଣିନୁ।
ତାମିଲ ଏକରେ ଆମେ ଜାଣିନୁ।
କମ୍ପାନୀ ଯିବ କାମ ସାରି।
ପଚାରି ପଚାରି ଆଇନୁ ତ, ଯାଉ ଦେଖା ହେଇଗଲେ, ଆଣିକି ଆମକୁ ଛାଡ଼ିଦେଲେ। ଧନ୍ୟବାଦ ସେତିକି ତାଙ୍କୁ। ଖତରନାକ ଜାଗା ଏଗୁଡ଼ାକ, ବହୁତ ଖତରନାକ। ଟେମ୍ପୁ ବି ଗୋଟେ ଆଇଲା ବେଳକୁ ମିଳିଲାନି, ଏତେ ଖତରନାକ ଜାଗା। ଭାଗ୍ୟ ଭଲ ଦେଖା ହେଲା ଯେମିତି ଆମେ।
ତ ସାଙ୍ଗମାନେ, ହେଉଛି ଆମର ଏଠି କାମ ସରିଗଲା। ସରିଲା କ'ଣ, ଏଇ ସବୁ କ'ଣ ଦେଇଛନ୍ତି ପୋଷ୍ଟ ଅଫିସରେ, କହିଲେ ଯାହା ଗୋଟେ ଖାତା ଖୋଲିବ। ଖାତା ଖୋଲିଲା ବେଳେ କ'ଣ ପଇସା ପତ୍ର ମିଳିବ କ'ଣ କହୁଛନ୍ତି। ତ ଆମେ ସେଇଥିପାଇଁ ଯାଉଛୁ, ଦେଖିବା କ'ଣ ହେଉଛି ଏଠି ପୋଷ୍ଟ ଅଫିସ। ତାମିଲ ସବୁ ତାମିଲ କହୁଛନ୍ତି। ତ ଆମେ ଏଇଠି ବସିଛୁ ପୋଷ୍ଟ ଅଫିସରେ। କହିଲା 5 ମିନିଟ୍ ଅପେକ୍ଷା କର। କ'ଣ କହୁଛୁ? ପୋଷ୍ଟ ଅଫିସ ଖାତା ଖୋଲା ହେଲା, ଆମର ପଇସା ଧଡ଼ା ଧଡ଼ା ଆସିବ।
ପଇସା ନା 4000 ଆସିବ।
ହଁ, ପ୍ରଥମେ 3000, ତାପରେ 7000 ଟଙ୍କା ଆସିବ ଆଗେ। କହିଲା ହଁ। ଆଉ ଏଠି ବସିକି ଖାଲି ବକ ବକ ହେଉଛି, ମୁଁ ମୋଟା ହେଉନି, ମୋତେ ଖାଇତେ ଦଉନ, ମୋଟା ହେଉନି, ଖାଇତେ ଦଉନ, ଦେଖ।
ଏଟା କାମ ନାହିଁ, ଚୁପ୍। ପୋଷ୍ଟ ଅଫିସ ଘର ଆଉ ଜାଣିଛୁ, ଚିଲେଇବ ଏଠି ପାଞ୍ଚ ଜଣ ଅଛି।
ଇଏ ତାକୁ ବୁଝଉଛି, କହୁଛି ପାଟି କରନା, ପୋଷ୍ଟ ଅଫିସ ଭଲ ବୁଝା ବୁଝା, ଆଉ ଟିକେ ବୁଝା।
ଦିଅନ୍ତୁ, ଖାଉନୁ।
ଏଇ।
କି ଫଳ ସେଇ ବେଦନା ଗୋଟେ ଆପେଲ ଗୋଟେ ଲୋକ ଫଳ ଘରେ କଣ ବାନ୍ଧି ହେଇଯାଉଛି।
ତ ମ୍ୟାଡ଼ାମ୍ ଏଠି କହିଲେ 5 ମିନିଟ୍ ଅପେକ୍ଷା କର। ଆଉ ଏଠି ଜଣଙ୍କର ଆକାଉଣ୍ଟ ଖୋଲା ହେଉଛି, ତ ଆମକୁ ଇଏ ଆଶା ଦିଦି କହିଲେ ଆକାଉଣ୍ଟ ଖୋଲି ଆସ, ପଇସା ମିଳିବ ତମକୁ। ଆଉ ଦେଖିପାରୁଥିବେ।
ମୁଁ କିଛି କଣ କଣ କରୁଛୁ କର।
ତ କାମ ସରୁ ସାଙ୍ଗମାନେ, ଆପଣଙ୍କୁ କହିବି ଆଉ କ'ଣ ହେଲା କ'ଣ ନାହିଁ। ମେସେଜ ପଡ଼ିଛି, ମେସେଜ ହେଲା। ଖାତା ଦେଲେ। ତ ସାଙ୍ଗମାନେ, ଆମର କାମ ହେଇଗଲା ପୋଷ୍ଟ ଅଫିସରେ। ଲଙ୍ଗ ଭିଡ଼ିଓ ଆମେ କରୁନୁ ସାଙ୍ଗମାନେ, ଆପଣ ତ କିଏ ଦେଖୁନାହାନ୍ତି, ସର୍ଟ ସର୍ଟ ଆମେ କହିଦେଉଛୁ। ତ ଇଏ ଚାଲିଛନ୍ତି, ଖରା ମାନେ ପ୍ରବଳ ଦେଖିପାରୁଥିବେ। ପାଣି ବୋଟଲ ଆଣିଥିନି, ଦେଖନ୍ତୁ ସରିଯାଇଛି। ପାଣି ବୋଟଲ ଆଣିଥିଲେ ସରିଯାଇ, ଦେଖନ୍ତୁ ଖାଲି ନୁହଁ କି ପାଣି କେଜାଣି। ତ ସାଙ୍ଗମାନେ, ଆମେ ମତଲବ ସେଠି ଆକାଉଣ୍ଟ ଖୋଲି ଆଉ ଆଶା ଦିଦିଙ୍କ ସବୁ କାମ ସାରି ପଳେଇ ଆଇଲୁ। ଆସିକି ଖାଇ ପିଇ ଶୋଇଥିଲୁ। ଏବେ ଟାଇମ୍ 5ଟା ହେଲାଣି। ବର୍ଷା ଦେଖିପାରୁଥିବେ ଜୋର ହେଉଛି, ପ୍ରବଳ ବର୍ଷା। ସେଥିପାଇଁ ଭଏସ୍ ରେକର୍ଡ଼ିଂ କରିଦେଲି, କାରଣ ଶୁଭୁନି ନା, ଆଜବେଷ୍ଟ ଖାଲି ଘଡ଼ଘଡ଼ ଶୁଭୁଛି। ତାପରେ ତ ପ୍ରବଳରୁ ପ୍ରବଳ ବର୍ଷା। ତ ଆସିକି ଆମେ ଭିଡ଼ିଓ କରିପାରିନଥିଲୁ। ଏ ଥକାରେ ପୁରା ଖରା ପ୍ରବଳ ହେଲା, ଆସିକି ଖାଇକି ଶୋଇପଡ଼ିଥିଲୁ ସବୁ। ଦେଖିପାରୁଥିବେ ବର୍ଷା କେତେ ଜୋରସେ ହେଉଛି। ତାମିଲନାଡ଼ୁରେ ବର୍ଷା ନାହିଁ, ଓଡ଼ିଶାଠାରୁ ଭୟଙ୍କର ବର୍ଷା ଏଠି ହେଉଛି। ତ ବର୍ଷା ପାଣି ଦେଖିପାରୁଥିବେ କେତେ ଅଛି, କିନ୍ତୁ ଆମ ରୁମ୍ରେ ପଶିବା କଥା, କିନ୍ତୁ ଆମ ବନ୍ଧ ଭଳିଆ ବନ୍ଧା ହେଇଛି, ରୁମ୍ ମାଲିକ ଦେଇଦେଇଛି, ସେଥିପାଇଁ ପାଣି ଭିତରକୁ ପଶୁନି। ନହେଲେ ସବୁ ପାଣି ଦେଖିପାରୁଥିବେ ଆମ ରୁମ୍ରେ ପଶୁଥିଲା। ତ ସାଙ୍ଗମାନେ, ଆମେ ମେଡ଼ିକାଲରୁ ଆସି ସାରିଲା ପରେ ଆସି ପହଞ୍ଚିଲୁ, 4ଟା ହେଇଗଲା। ଆଉ ଭିଡ଼ିଓ ଫିଡ଼ିଓ କରିପାରିନୁ, ଏମିତି ଶୋଇ ପଡ଼ିଥିଲୁ। ତ ଇଏ ତାର ଡ୍ୟୁଟି ଯାଇଥିଲା, ଡ୍ୟୁଟିରେ ଫେରିଲା, ଫେରିକି ମୋବାଇଲ ଦେଖୁଛନ୍ତି। ତା ସହିତ ଏଇସବୁ କ'ଣ ଆଣିଥିଲା ତାକୁ ଦେଖାଉଛି ତା ଭଉଣୀ। କେତେ ଟଙ୍କା ହେଲା?
ଏତିକି ନେଲା 100 ଟଙ୍କା। 8 ପଟ ଓଡ଼ିଶାରେ ହେଇଥିଲେ ହେଇଥାନ୍ତା 200 ଟଙ୍କା କହିଥାନ୍ତା ନା ବେଶୀ କହିଥାନ୍ତା।
ଆଉ କ'ଣ ଆଣିଛୁ?
ବେଣ୍ଡ ଆଣିନି, କ୍ଲିପ୍ ଆଣିନି, ଗୋଟେ କୁକୁମ ଆଣିନି, ନାଇନି।
କୁକୁମ ତୁ ନାଇକୁ କିଏ କହିଲା କୁକୁମ ନାହିଁ କ'ଣ? ଘଣ୍ଟା ପିନ୍ଧି ତା ହାତ ସବୁ କଳା ପଡ଼ିଗଲାଣି, କୁଣ୍ଡିଆ ହେଇଗଲାଣି। ତ ଆମେ ଆସିକି 5ଟାରେ ଆସିକି ପହଞ୍ଚିଲୁ। ମେଡ଼ିକାଲ କିଛି କାମ ହେଇପାରିଲାନି, ପଳେଇ ଆଇଲୁ।
ରଖିଦେମି ଲଗେଇ।
କମ୍ ବାଟ, ଆମେ ଭାବୁଛୁ ପ୍ରାଇଭେଟରେ ଦେଖେଇଦେବୁ, ଆଉ ଏତେ ବାଟ ଯିବୁ କାହିଁ, ଯେଉଁ ବଡ଼ ପଡ଼ୁ 5000 ଟଙ୍କା।
ଯିବୁ, ବଢ଼ିଆ ଭଲ ଜିନିଷ ସବୁ ଘରେ ମାଲ ବିକ୍ରି ହଉଛି। 100 ଟଙ୍କା ଶାଢ଼ୀ ବିକ୍ରି ହଉଛି, କପଡ଼ା ଗୁଡ଼ା।
50 ଟଙ୍କିଆ ପାଇଁ ନିଏ ନା 20 ଟଙ୍କିଆ ପାଇଁ ନିଏ।
କେତେ ପିସ୍ ମାରିକି ଆଇଲୁ? 700 କହିଲା, ପିସ୍ ନାହିଁ, ମୁଁ 6ଟାରେ ପଳେଇବୁ।
ବ୍ଲାକ୍ କଲର୍ ପିସ୍ ସଫା ରହିଲା ନା, ସେ ବ୍ଲାକ୍ କଲର୍ ପିସ୍ ଗାଡ଼ି।
ତ ମୁଁ ଯାଇନି ବୋଲି ଇଏ ତାର ଯାଇକି 1000 ଖଣ୍ଡେ ପିସ୍ ମାରିଦେଇକି ଆଇଛି। ତ ଆମର ଆଜି ପେମେଣ୍ଟ ହେଇଯାଇଛି। ପେମେଣ୍ଟ ନଥିଲା, ମେଡ଼ିକାଲ ଯାଇପାରୁନଥିଲୁ। ଭାବୁଛି ମଙ୍ଗଳବାର ଦିନ ପ୍ରାଇଭେଟ୍ ମେଡ଼ିକାଲ ଚାଲିଛି ମୁଁ ଆଉ।
କାଲି
ହୁଁ, କ୍ୟାସ୍ ଦରକାର ଯେତେବେଳେ କ୍ୟାସ୍ ଦେ, ରୁମ୍ ବାଲା କହେ କ୍ୟାସ୍ ଦେ। ତ ସାଙ୍ଗମାନେ, ଏଇ ହେଉଛି କଥା। ତ ଅଣ୍ଡା ନେଇଯାଇଛି, ଅଣ୍ଡା କରିଦେବୁ। ତା ଦେହରେ ଭେଣ୍ଡି ଭାଜୁଛି, ଖାଇବା। ଭେଣ୍ଡି ଭାଜି ସରିଛି, ଏଠି ବାଇଗଣ ଭାଜୁଛି। ରବିବାର ଡ୍ୟୁଟି କହିଛି ନା ଯିବା ପାଇଁ?
ପିସ୍ ନାହିଁ ନା, ସବୁ ପଳେଇଲେ।
ହଁ, 8ଟାରେ ତମେ ଆଇଲ ଆଉ କ'ଣ? ମୁଁ ଫୋନ୍ କରି ପଚାରିବି ହେବ ରବିବାର ଚାଲିଛି। ମୋର ଛୁଟି ହେଇଗଲା ଗୋଟେ ବେକାରଟାରେ, ପଇସା ବି ଖର୍ଚ୍ଚ ହେଲା 1000 ଟଙ୍କା ଆଜି। ଯିବା ଆସିବା, ଖାଇବା ପିଇବା, ଇଏ କିଣିକି ଆଣିଲା ଇଆଡ଼ୁ ସିଆଡ଼ୁ ସବୁ।
ଆଜି 500।
ତ ଆମର ଖାଲି ଲସ୍ ପରେ ଲସ୍ ଯାଉଛି। ଆଉ ମେଡ଼ିକାଲ ଚକରରେ ମେଡ଼ିକାଲ ଯାଅ, ସେଠିକି ଆଶା ଦିଦି କତିକି ଯାଅ, ସେଠି ଗୋଟେ ଆକାଉଣ୍ଟ ଖୋଲ, ଏଇ
592।
ଭାବୁଥିଲି କାଲି ଡ୍ୟୁଟି ଯିବି ବୋଲି, କ'ଣ କରିବା, ପିସ୍ ନାହିଁ ବୋଲି। ଯାହା ତ ଲସ୍ ହେଉଛି ହେଉଛି, କ'ଣ କରିବୁ ସାଙ୍ଗମାନେ? ଆଉ ରୁମ୍ ଭଡ଼ା ଦିଆଯିବ, ରାସନ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆମେ ତ କାଲି ମେଡ଼ିକାଲରୁ ପଳେଇ ଆସିଥିଲୁ, ଭିଡ଼ିଓ ଫିଡ଼ିଓ କରିପାରିନଥିଲୁ। ଟେନସନ୍ରେ କେତେ ଦୌଡ଼ିବୁ ସାଙ୍ଗମାନେ? ମେଡ଼ିକାଲ ଦୌଡ଼ି ଦୌଡ଼ି ଆମେ ବିରକ୍ତ ଲାଗିଲାଣି। ଡ୍ୟୁଟି ଛୁଟି ଏକରେ। ତ ସକାଳୁ ସକାଳୁ ଉଠି ପଡ଼ି ଯାଇ, ସଣ୍ଡେ ଆମେ ଡ୍ୟୁଟି ଯାଇନୁ। ସେଠି ମ୍ୟାଗି ବସିଛି, ଆମେ ସିମେଇ କରି ଖାଇଦେଇଛୁ, କ'ଣ ଖାଇନି ବୋଲି ମ୍ୟାଗି କରାଉ ତା ପାଇଁ। ତ ଦେଖିପାରୁଥିବେ, ଏଠି ମାଛ ଆସିଛି ଆମର, ଅଧ କିଲୋ ଆଣିଲୁ, ସେ ଖାଇବନି ମାଛ, ତା ସହିତ ବିହନ ଏଠି ଅଛି, ଆମେ ଦୁଇ ଜଣ ଖାଇବୁ ଆଉ। ଆଜି ରବିବାର। ତ କଣ୍ଟା ତାର ନିପା ନିପି କରିଦେଇ ସଣ୍ଡେର ସେ ଠାକୁର ପୂଜା କରିଦେଲାଣି ଗିଲାସ ନେଇକି। ତ ଏଇ ହେଉଛି ଘଟଣା। ତ ଭିଡ଼ିଓରେ ଯିଏ ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଗୋଟେ କରିବେ ଯଦି ଭଲ ଲାଗେ। ମ୍ୟାଗି ଦେଖିପାରୁଥିବେ, ଫୁଲିଲାଣି ସବୁ। ଆଉ ଗୋଟେ ଗୋଟେ ଖୋଲି ସାରିଲା ପରେ ଓହ୍ଲେଇବି।
ଧୂପ ବି ଆଣିଦେବି।
ତୁ କହିଲୁ ନାହିଁ ଧୂପ ଆସିବା କଥା। କ୍ୟାମେରା ଆମର ସାଙ୍ଗମାନେ କ୍ଲିଅର୍ ଆସୁନି ଏବେ, କାରଣ ପଇସା ପତ୍ର ନାହିଁ। ମୋବାଇଲ ଗୋଟେ କରିବି କରିବି ବୋଲି କ୍ଲିଅର୍ ଆସୁନି। ତ ସାଙ୍ଗମାନେ, ଆମେ ଆଜି ଏଠି କୋଳି ବିଛେଇ ଦେ ଇଏ କରିବ, ଦେଖିପାରୁଥିବେ ଅଁଳା କୋଳି ଗଛ ଏଇଠି ଗୋଟେ ହେଇଛି। ତ ମୁଁ ଗଛ ହେଲେ କଣ୍ଟା ତାର ଛାଉଁଟିବ। ରୋଷେଇ କରୁନି କହୁଛି ବାନ୍ତି ଉଠୁଛି ମୋତେ, ଖଟା ଜିନିଷ ଦିଅ, ମୁଁ ଖାଇସାରିଲା ପରେ ରୋଷେଇ କରିବି। କହିଥା ପଛପଟେ ଦେଖ, ଛୋଟିଆ ମୁଟିଆ ନେଇଚ। ତ ୟା ପାଇଁ ଆମେ କୋଳି ନେଇକି ଆଇଲୁ, ମାଛ ଭାଜିଲା ଭାଇ କହିଲା ମୋତେ ବାନ୍ତି ଉଠଉଛି, ଆଗରେ କୋଳିଟା ଆଣ, ମୁଁ ଖାଇସାରିଲା ପରେ କାମ କରିବି, ନହେଲେ ନାହିଁ। ଢାଳିଲା ବାନ୍ତି ଖାଇ ଦେଖ କେତିକି ମେଣ୍ଟାଲ ଲଡ଼କି ଇଏ ନେ ପାଟରେ ଗୋଟେ ପକା ମେଡ଼ିସିନ, କାମ କର। ବିହନଟା ଅଲଗା ଭାଜିବୁ। ଅନେଇଥିବି, ଯା ତୁ ନା କୋଳି ଖାଇଦେବି ଯା।
ମାଛ କଣ୍ଠ ଅଛି, ରୋଷେଇ ରାନ୍ଧିବନି, ଭାଜିବନି।
ମାଛ ଏଇଠି ବସିଯାଇଛି,